Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ପାଖାପାଖି ସକାଳ 8ଟା। ଆମେ ଏବେ ଟିକେ ବାହାରୁଛୁ, ବୁଟୁର ମୋର ଯିବୁ ଟିକେ ଜଗାକୁ ଦର୍ଶନ କରିବା ପାଇଁ। ଆଉ ବୁଟୁ ଏବେ ଆସିଲାଣି, ଏପଟେ ଠିଆ ହେଇଛି, ଗୋଟେ ଜିନିଷ ଭୁଲି ଯାଇଥିଲା, ତା ଭାଇ ଧରିକି ଆସୁଛି। ତ ଆମେ ବି ଯିବୁ। ସେଠି ଟିକେ ହାଇ କରିଦିଅ, ହାଇ। ଓକେ। ତ ଚେରି ପୁରା ସକାଳୁ ଉଠିକି ପୁରା ଏଇଠି ପୁରା ଜିନିଷପତ୍ର କରିସାରିଲାଣି ଖେଳିକି, ପୁରା ହାଲି ହାଲି ଦେଖ କେମିତି ଦେଖାଯାଉଛି। ଖାଇନି ତ ଆମ ଯିବ। ହଉ, ଆମେ ଯାଉଛୁ, କେମିତି କ'ଣ ହେଉଛି ଆଜି ଦର୍ଶନ, ଚକା ଆଖିକି ବହୁତ ଦିନ ପରେ ଦେଖାହେବ। ଆଉ ଏବେ ଆମେ ବାହାରି ପଡ଼ିଛୁ, ଏବେ ରାସ୍ତାରେ ଅଛୁ, ଯାଉଛୁ। ପ୍ରାୟ ଘଣ୍ଟାଟେ ହେଲାଣି, କିନ୍ତୁ ଥଣ୍ଡା ଲାଗୁଛି ଅଲଗା ପ୍ରକାର, କାହିଁକିନା କ୍ଲାଇମେଟ୍ ପୁରା ମାନେ ଥଣ୍ଡା ଅଛି, ଖରା ଏତେ ପର୍ଯ୍ୟନ୍ତ ପଡ଼ିନି, ପୁରା ଶୀତ ଲାଗିଲାଣି କହିବା କଥା ନାହିଁ। ତ ଚାଲିଛୁ, ଆଉ ଦେଖାଯାଉ କ'ଣ ହେଉଛି ସବୁ। ଆଉ
କାହିଁକି ଏବେ କାମ ପ୍ରବଳ ନା କଣ?
ହଁ, କାମ ଟିକେ ରହିଯାଉଛି ବା। ଖରା ଟୋଟାଲ ପଡୁନି, ପୁରା ଥଣ୍ଡା ଲାଗୁଛି। ହେଲମେଟ୍ ଦିଟା ପିନ୍ଧିଛୁ ବୋଲି ଆକ୍ଚୁଆଲି କାନଟା ଟିକେ ବଞ୍ଚିଛି, ନହେଲେ ପୁରା ବହୁତ ଥଣ୍ଡା ଲାଗୁଛି। ଆଜି ଜଗାକୁ ଦେଖାହବ, ଆଉ ଥଣ୍ଡା ଫଳ ଯିବାକୁ ପଡ଼ିବ।
ଓହୋ,
ଆଉ ଏବେ ଆମେ ଆସିଛୁ ଟିଫିନ୍ ଟିକେ କରିବା ପାଇଁ।
ବହୁତ ଦିନ ପରେ।
ହେଲା, ବହୁତ ଦିନ ପରେ ମିଶିକି ଖିଆ ହେଉଛି। ଓ ଦୋସା ଟିକେ ମଗେଇ ଦେଇଛୁ, ଖାଇ ଦେଇକି ବାହାରିବା ଆଉ।
ଆମର ଗୋଟେ 30,000 40,000 ଏମିତି କମଉଛି। ମୁଁ ସବୁ ଦେଖୁଛି ନା କେତେ ଟଙ୍କା ଇଣ୍ଡିଆରେ, ତାପରେ କରିବି।
ଭଲ ଅଛି ଦୋସା, ମସ୍ତ ଲାଗୁଛି, ଡିଫରେଣ୍ଟ ଟିକେ। ଆଉ ଟିଫିନ୍ ସାରିକି ଆସିଲୁ ଆଉ ଦୋସାକୁ ପୁରୀ ଆଉ ତା ସହିତ କାକରା ବି ଟିକେ ମାଡ଼ ହେଇଗଲା। ଭଲ ଥିଲା ଦୋସା ଓଭରାଲି, କିନ୍ତୁ ପୁରୀଟା ଟିକେ ବହୁତ ମୋଟା ଥିଲା, ଭଲ ଲାଗିଲାନି ଏତେ, କିନ୍ତୁ ଦୋସାଟା ଭଲ ଥିଲା। ଆଉ ଆମେ ଏବେ ନିରାକାରପୁର ରୋଡ ନା ଏଇଟା?
ହଁ, ନିରାକାର।
ନିରାକାରପୁର ରୋଡରେ ଅଛୁ, ଏବେ ଯାଉଛୁ। ଆଉ ପୁରୀ ରୋଡ କେବେ କେହି ଭୁଲି ପାରିବେନି, ନିରାକାରପୁର ରୋଡଟା ଯୋଉ ଦି ସାଇଡରେ ଗଛ, ଏଇଠିକିନା ସେଲ୍ଫି ପଏଣ୍ଟଟା ତ ଏଇଟା ନାଇଁ କି? ଯିଏ ଆସିଲେ ବି ଏଠି ରହିକି ଫଟୋ ଉଠେଇବା କଥା ଉଠେଇବ କମ୍ପଲସରି। ହଉ, ଏବେ ଟିକେ ରହିଯାଇଛୁ ପଇଡ଼ ପିଇବା ପାଇଁ।
ତାପରେ ଆସିଲା ବେଳକୁ ତମ ଭାଇ ଆଉ ତମେ ରହୁଛି
ପଇଡ଼ ଟିକେ ପିଇ ଦେଇକି ତାପରେ ପୁଣି ବାହାରିବା, ପେଟଟା ନହେଲେ ଗରମ ହେଇଯିବ।
ଖୋଜି ଖୋଜି ଆସିଛି, କଣ ହେଲା ସେଠି? ମୁଁ କହିଲି ପଇଡ଼ ଦୋକାନଟା କୋଉଠି ରହିଲା?
Thank you.
ମୁଁ କହିଲି ତାହେଲେ ଆଜି ଆସିନାହାନ୍ତି। ନା ଭାଇ, କ୍ୟାବିନଟା କେମିତି ଉଠେଇଦେଲେ?
Puri bus stand.
ଗଲେ ପ୍ଲାନ୍ କରିବ କହିବ।
ସ୍ୱାଗତ ପୁରୀ, 6 କିଲୋମିଟର।
ସେଇ ଯୋଉ ଚକ୍ର ହେଇକି ଯୋଉ ସେଇ ଯୋଉ ରୋଡ ପଟେ ଆଗକୁ ଅଛି ନା?
ହଁ।
ହଁ, ଏଇଠି ବା ଏଇ ଲେଖା ହେଇଛି ଜଗନ୍ନାଥ।
ଚାଲ।
ଜୟ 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 ଶ୍ରୀ ଜଗନ୍ନାଥ ଗୁରୁ ହରି କୃଷ୍ଣ ପର। ଏଇଟା ବା ଆଇକନିକ ପ୍ଲେସ୍।
ୟେସ୍।
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ମହାବାହୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ବାଟ ମଙ୍ଗଳା।
ବାଟ ମଙ୍ଗଳା ମନ୍ଦିର, ମାଙ୍କୁ ଦର୍ଶନ କରିକି ଟିକେ ଯିବା ହାରି ଆଉ।
ଦର୍ଶନ ଠିକ।
ଆଜ୍ଞା।
ବାଲୁଆରେ ବା।
ମାଙ୍କୁ ଦର୍ଶନ କରିକି ଆସିଲୁ ହାରି। ବାଟ ମଙ୍ଗଳାକୁ ତ ନ ଦେଖିଲେ ହବନି। ଏଇଟା ହଉଛି 18 ନଳା, 18 ନଳା ଏଇଟା। ମେଘୁଆ କରିକି ରଖିଛି ଏପଟେ ପୁରୀ ପଟେ। ଏଇଟା କଣଟା ଏଠି? ଭକ୍ତ ନିବାସ ନା କଣ? ବସ୍ ଷ୍ଟାଣ୍ଡ ସେପଟେ ଗଲା।
ହଁ, ନା, ବସ୍ ଷ୍ଟାଣ୍ଡ କହୁଛି ଇଏ।
ଭକ୍ତ ନିବାସ।
ଇଏ ହଁ, ନିବାସ ତ।
ହଁ। 4 ବର୍ଷ ପରେ ମୁଁ ଆଜି ଆସିଛି ପୁରୀ ଭାଇ, କେତେ ଦିନ ପରେ।
ଗଲେ ଆମେ ପହଞ୍ଚି ନଉନାହାନ୍ତି।
ଏଇଟା ହେଲା ପୁରୀ ମନ୍ଦିର।
ଓ ଖୁସି ଗୋଟେ ଅଲଗା ପ୍ରକାର ଲାଗୁଛି, ସିରିୟସଲି ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି।
ଅଲଗା ପ୍ରକାର। ବହୁତ ଦିନ ପରେ ବଡ ଦାଣ୍ଡରେ ବଡ ଠାକୁରଙ୍କୁ ଦେଖିବାର ଯୋଉ ମଜା, ଆହା!
ଓହୋ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ଦିଶିଲା, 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 ଦିଶିଲା। ଜୟ ଜଗନ୍ନାଥ।
ଓକେ ଓକେ, ଦେଖାଗଲା ଦେଖାଗଲା।
ଦିଶିଲା, ଦିଶିଲା, ଜଗନ୍ନାଥ।
ଭାଇ, କଣ ଫିଲିଙ୍ଗସ୍ ଅଲଗା ପ୍ରକାର।
ଓ ବାବା, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ଦୁଆରକୁ ଆସିକି ଶରଣ ପ୍ରଭୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗାଡି ପାର୍କ କରିକି ଯିବା ନା?
ହଁ, ଆଉ ରୁଆ ରୁଇ ଅଛି, ଚଢା ଚଢି ଚଢିଯିବା ସାଙ୍ଗେ ସାଙ୍ଗେ। କଣ ଅପେକ୍ଷାର
ଆଉ ସମ୍ଭାଳି ହବନି,
ବର୍ତ୍ତମାନ ଅନ୍ତ ଘଟିଲା।
ଅନ୍ତ ଘଟିଲା।
ହଁ, ସେଇଦିନ ଯୋଉ ଦେଖିପାଇଲିନି ବୋଲି ମତେ ବୋଉ ପିଲା କହିଲା କି ଆଉ ତମେ ବଡ ଦାଣ୍ଡକୁ ଆସିକି ନୀଳଚକ୍ର ତ ଦେଖିଦେଲ, ଆଉ ଟେନସନ କଣ?
ହଁ ହଁ
ମୁଁ କହିଲି, ହେ ତିନି ଦିନ ହବ, ନୀଳଚକ୍ରକୁ ବି ଦେଖିବି, ଠାକୁରଙ୍କୁ ବି ଦେଖିବି।
ହଁ,
ଓହୋ ଓ ଓହୋ ହୋ, ଗାଡ଼ି ଏଇଠି ଥୋଇଦେଲେ ହବ, ଆଉ ଏଇଠି ପାର୍କିଂ କରିଦେବା।
ପୁରା ଆହୁରି ପାଖକୁ ଆସିଗଲୁ ଆମେ, ମନ୍ଦିର ପାଖାପାଖି ପୁରା। କୋଉଠି?
ଏଇଠି।
ୱାଓ, କେତେ ସୁନ୍ଦର ଦେଖାଯାଉଛି।
ଭଲ ଲାଗିଲା କଣ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଡି ଟିକେ ପାର୍କିଂ କରିକି ତାପରେ ଯିବା। ଆଉ ମନ୍ଦିର ତ ଏଇଠି ପାଖରେ ଅଛି, ମନ୍ଦିର ପଛପଟକୁ ଆସୁଛୁ ଆମେ, ଏପଟ ସାଇଡ୍ କି। ସେପଟେ ପାର୍କିଂର ସୁବିଧା ଟିକେ ପାଇଲୁନି, ଏପଟେ ରଖିଦେଇକି ତାପରେ ମନ୍ଦିରକୁ ଯିବା। ଆଉ ଏ ଜୋତାକୁ ଆଉ ହେଲମେଟ୍ ରଖିବା ପାଇଁ ବୁଲୁଛି।
ହଁ,
ଜୋତା ହେଲମେଟ୍ ରଖିଲା ପରେ ତାପରେ ମନ୍ଦିର ଭିତରକୁ ଯିବା।
ନା ନା, ନାଇଁ ନାଇଁ, ତମର ସେଇ ରୋଡଟା କଣ ହେଲା?
ଆଉ ବହୁତ ସୁନ୍ଦର ଆକ୍ଚୁଆଲି ହେଇଛି, ବହୁତ ସୁନ୍ଦର ହେଇଛି ଯୋଉ ପରିକ୍ରମା ପ୍ରକଳ୍ପ ପରେ।
କିଏ ଏବେ ତମର ସେଇ ଓକିଲ କରୁଛନ୍ତି?
ଆଉ ମନ୍ଦିର ପରିକ୍ରମା ପୁରା ସରିଲା, ବୁଲାବୁଲି ସରିଲା, ଭୋଗ ଖିଆ ସରିଲା, ଠାକୁର ଦର୍ଶନ ହେଇଗଲା ବହୁତ ଦିନ ପରେ। ଏବେ ଆମେ ବାହାରୁଛୁ ବେଳାଭୂମି ବିଚ୍ କି। ବିଚ୍ କି ଗଲାବେଳେ ଦେଖାଯାଉଛି। ଆଉ ରେଡ଼ି ତ? ଖୁସି ଆଜି ଟି?
ଖୁସି, ପ୍ରଭୁଙ୍କ ଦର୍ଶନ ପରେ ବହୁତ ଖୁସି, କହିଲେ ନ ସରେ।
କେତେ ଖୁସି? ପୁରା ଦର୍ଶନ ପୁରା ସରିଲା। ଆଉ ସତ କଥା ତ, ଦର୍ଶନ ପୁରା ସରିଲା ଭଲସେ, ପୁରା ଶାନ୍ତିରେ
ଯୋଉମାନେ ବାହାରେ ରହୁଛନ୍ତି ଓଡ଼ିଶା ଛାଡ଼ିକି, ତାଙ୍କ ପାଇଁ ବହୁତ ଖୁସିର ଖବର। କିନ୍ତୁ ଯୋଉମାନେ ଗାଁରେ ରହୁଛନ୍ତି, ସେ ତ ଯେତେବେଳେ ଚାହିଁଲେ ସେତେବେଳେ ଆସିଲେ। ଆମେ କ'ଣ ଆସିବୁ 6 ମାସରେ ଥରେ, ଆସିଲେ ଟିକେ ଦର୍ଶନ ହବ। ସେଇଟା ପୁଣି ସେ ଦର୍ଶନର ଆଉ କହିଲେ ଯୋଉ କହନ୍ତା, ତା ପାଇଁ ଆଉ ଶବ୍ଦ ନାହିଁ ମୋ ପାଖରେ।
ତ ହବ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଆଉ ମୋତେ ଲାଗୁଛି ପୁରୀ ସମୁଦ୍ର କୂଳ ସେଇ 4-5 ବର୍ଷ ହବ ତ। ପୂର୍ବ ଟାଇମ୍ ଯେଉଁ ଆସିଥିଲୁ ସମୁଦ୍ର କୂଳ ଆସିନଥିଲୁ। ଏବେ ଆସିଥିଲୁ ଯେଉଁ ଗୋଟେ ଥର ବାହାଘର ପରେ ହିଁ ଆସିଥିଲୁ। ବାହାଘର ପରେ ଯେଉଁ ଆସିଥିଲୁ ସେଇ ଟାଇମ୍ରେ ହିଁ ସମୁଦ୍ର କୂଳକୁ ଆସିଥିଲୁ, ଆଉ ଟୋଟାଲ୍ ଦେଖା ନାହିଁ। ନେକ୍ସଟ ଟାଇମ୍ ତା ବାହାଘର ପରେ ବି ଦୁଇଥର ଆସିକି କିନ୍ତୁ ସମୁଦ୍ର କୂଳକୁ ଆସିନି, ବହୁତ ଦିନ ପରେ। ଆଉ ଗାଧେଇ ତ ହେବନି, ଏଇନା ଗାଧେଇଲା ମାନେ ପୁଣି ଧୁଆ ଧୁଇ ହେଇକି ବାଲି ଫାଲି ଲାଗି ରହିବ, ଗୋଟେ ଟିକେ ସୁବିଧା ହେବନି। କାର୍ ଫାର୍ ଆସିଥିଲେ ସୁବିଧା ହେଇଥାନ୍ତା, ନହେଲେ ରୁମ୍ ନେଇଥିଲେ ବି ଭଲ ହେଇଥାନ୍ତା। ଟିକେ ଖାଲି ବୁଲିଦେବୁ, ପାଣି ଟିକେ ମୁଣ୍ଡରେ ମାରିଦେଇକି ବାହାରି ପଡ଼ିବ। ଆଉ ବିଶାଳ କାୟ ସମୁଦ୍ର, ଆଖି ପାଉନି। ସମୁଦ୍ର କୂଳକୁ ମମତା ଆସିବ ଆଉ ଖୁଡ଼ି ଆସିବ, ଟୋଟାଲ କହିବା ମୁଁ ଯିବୁନି ରିଟର୍ନ, ଆଉ ଯିବୁନି ଘରକୁ, ଏଇଠି କିନ୍ତୁ ବୁଡୁଥିବୁ ଖାଲି ପାଣି ଭିତରେ। ମମତାର ଆମର ଫେଭରାଇଟ୍ ସମୁଦ୍ର କୂଳ। ୱାଓ, ଆଜି ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ମନ୍ଦିରଠୁ ବି ମାନେ ସମୁଦ୍ର କୂଳଠୁ ମନ୍ଦିରରେ ବେଶୀ ଲୋକ ଅଛନ୍ତି ମୋତେ ଲାଗିଲା, ନାଇଁ?
ମନ୍ଦିରରେ ବହୁତ ଲୋକ।
ମନ୍ଦିରରେ ହିଁ ବହୁତ ଲୋକ ଅଛନ୍ତି, ସମୁଦ୍ର କୂଳରେ ଏତେ ନାହାନ୍ତି। ଆଉ ଟିକେ ହେଲା ପରେ କାଳେ ଆସିବେ। ପାଣି ଟିକେ ହାତ ମାରିଦିଅ, ପାଣି ଟିକେ ହାତ ମାରିଦିଅ। ଆସିବ ଆସିବ, ଏଇନା ଆସିବ, ଆସିଲା। ଘରେ ଆକ୍ଚୁଆଲି କହିଥିଲା ସେ ମୂର୍ତ୍ତି ନେବା ପାଇଁ, କଣ କରିବା, ମୂର୍ତ୍ତି ମିଳିବ?
ମୂର୍ତ୍ତି ମିଳିବ ଯେ, କି ମୂର୍ତ୍ତି ନବ?
ଯୋଉ ପଥରର ମୂର୍ତ୍ତି ଜଗନ୍ନାଥ।
ମିଳିବ, ସେଇଟା ସେ ଠାକୁରଙ୍କ ସାମ୍ନାରେ ଯୋଉ ମନ୍ଦିରଟା ଅଛି ସେଇଠି ମିଳିବ।
ହଉ ଦେଖିବା, ସେପଟେ ଯଦି ମିଳିଲା ମୂର୍ତ୍ତି, ମୂର୍ତ୍ତି ଟିକେ ନେଇକି ଯିବା। ଆଉ ଟିକେ ଗଜା ଟିକେ ନେଇକି ଯିବାର ଅଛି ଘର ପାଇଁ।
ଆଗେ ଟିକେ ଏଠି ଫଟୋ ଟିକେ ଉଠେଇ ଦେଇକି ତାପରେ ବାହାରିବୁ ଆଉ। ପାଣି ଆସିଲା ପାଖକୁ, ପୁରା ମସ୍ତ ଲାଗୁଛି। ପବନ ପୁରା ଖତରନାକ ପବନ ହେଉଛି, ବଢ଼ିଆ ପବନ ହେଉଛି, ସୁନ୍ଦର ପବନ।
ହଉ।
ସମୁଦ୍ର କୂଳରେ ବୁଲାବୁଲି ସରିଲା।
ବୁଲାବୁଲି ସରିଲା।
ଏବେ କ'ଣ କିଣାକିଣି ଟିକେ କରିବାର ଅଛି, କିଣାକିଣି କରିଦେବା, ତାପରେ ବାହାରିବା। ବାଲିରେ ଚାଲି ହେଉନି ଟୋଟାଲ। ଆଉ ଫାଷ୍ଟ କଥା, ଆମେ ତ ଡେଲି ବସିବା ଲୋକ, ଚାଲା ଚାଲି ଆମର ନାହିଁ, ସେଥିପାଇଁ ଟିକେ ଚାଲିଲେ ଧଇଁ ସଇଁ ହେଇଯାଉଛି ପୁରା ଆଉ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।